ଆଜି ଗଣଧାରଣାରେ ବସିଛୁ। ମୁଁ ସେ ବିଜୁ ଜନତା ଦଳର ଭାଇମାନଙ୍କୁ ପ୍ରଶ୍ନ କରୁଛି, ସେମାନେ କାହାକୁ ଜଣେଇକି ବସାଇଛନ୍ତି, କାହାକୁ ଜଣେଇକି ଆଜି ଆନ୍ଦୋଳନରେ ବସିଛନ୍ତି? ମୁଁ ଆଜି ସେମାନଙ୍କ ଠାରୁ ଜାଣିବାକୁ ଚାହୁଁଛି, ଆଜି ଏ ନିଆଳି ବ୍ଲକର ସମସ୍ତ ଜନସାଧାରଣଠାରୁ ଜାଣିବାକୁ ଚାହୁଁଛି, ପୋଲିସ ପ୍ରଶାସନ ଯଦି ଦାୟିତ୍ୱ ନେଇପାରୁନି, ତାହେଲେ ଏ ବିଜୁ ଜନତା ଦଳର ସରକାରରେ ପୋଲିସ ପ୍ରଶାସନ ଆଉ ଆବଶ୍ୟକତା କଣ ଅଛି? ମୁଁ ବି ଜାଣିବାକୁ ଚାହୁଁଛି ସେମାନଙ୍କ ଠାରୁ ମୁଁ ଜାଣିବାକୁ ଚାହୁଁଛି, ଏ ଯୋଉ 5T ସରକାର ଚାଲିଛି, ନିଜେ ଗୃହମନ୍ତ୍ରୀ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଅଛନ୍ତି, ତାହେଲେ ତାଙ୍କ ପୋଲିସ ପ୍ରଶାସନଙ୍କର ଏତେ ଅପାରଗ ଯେ ଆଇନ ଶୃଙ୍ଖଳାର ଦାୟିତ୍ୱ ସମ୍ଭାଳି ପାରିବ ନାହିଁ। ବିଜୁ ଜନତା ଦଳ ଦାୟିତ୍ୱ ନେବ? ଆଜି ଏ ବିଜୁ ଜନତା ଦଳ ବ୍ଲକ ପ୍ରଶାସନ ମାଧ୍ୟମରେ ଜଣାଇଦେଉ, ଏଠି ଯୋଉ ବ୍ଲକରେ ଆପଣମାନେ ଯୋଉ ଚଲେଇଛନ୍ତି, ଆପଣମାନେ ଯୋଉ ସରକାର ସ୍ୱାମୀ ସରକାର ଚଲେଇଛନ୍ତି, ବ୍ଲକର ଅଧ୍ୟକ୍ଷ ଜଣେ କାମ କରୁଛି ଜଣେ, କଣ ଏଇଟା ଆପଣଙ୍କର ପ୍ରଶାସନ? ଏଇଟା ଆପଣଙ୍କର ଆଇନ ଶୃଙ୍ଖଳା? ଏଇ ଆଇନ ଶୃଙ୍ଖଳା ଆପଣ ଚାଲିଛି? ଆଇନ ଶୃଙ୍ଖଳା ଯଦି ଠିକ ଚାଲିଛି, ତାହେଲେ ଲୋକମାନେ ତାଙ୍କର ହକ୍ କାହିଁକି ପାଉନାହାନ୍ତି?
22 ବର୍ଷ ହେଲା କଣ କରୁଛି ସରକାର? କାହା ଗାଁରେ ପାଉଡର ବିକ୍ରି ହଉଛି? କଣ କରୁଛି ସରକାର?
ମୁଁ ଜାଣେ ବିଜୁ ଜନତା ଦଳ
ମଦ ବିକ୍ରି ହଉଛି।
ମୁଁ ଜାଣେ ବିଜୁ ଜନତା ଦଳର ଯୋଉମାନେ ଭାଇମାନେ ବସିଛନ୍ତି, ବଡ ଭାଇମାନେ, ବଡ ବଡ ରାଜନୀତିଜ୍ଞ ସେମାନେ, କିନ୍ତୁ ସେମାନଙ୍କ ପାଖରେ ଆମ ପ୍ରଶ୍ନର ଉତ୍ତର ନଥିବ। କେବଳ ଆସିବେ ନବୀନ ପଟ୍ଟନାୟକ ଜିନ୍ଦାବାଦ, ପ୍ରମୋଦ ମଲ୍ଲିକ ଜିନ୍ଦାବାଦ, ଏତିକି କହିବେ, ଶଙ୍ଖ ଚିହ୍ନ ଜିନ୍ଦାବାଦ, ଏତିକିରେ ତାଙ୍କ ଦିନ ସରୁଛି, ରାତି ସରୁଛି, ଭଜନ କୀର୍ତ୍ତନ ସକାଳୁ ଏଇଆ କହୁଛନ୍ତି। ଯଦି ତର୍କରେ ତମେ ଲଢିବ, ଆସ ଏଠି, ତମେ ସେପଟେ ବସୁଛ, ଆମେ ଏପଟେ ବସୁଛୁ, ହିସାବ ଦିଅ, ତମେ କୋଉ ଗାଁରେ କେତେ ବିକାଶ କରିଛ, ଆମେ ହିସାବ ଦେବ କୋଉ ଗାଁରେ କେତେ କାମ ହେଇନି। ତମେ କେଉଁ ଗାଁ, ତମେ ମାନେ ଯୋଉ ଆଜି କହୁଛ, ଯୋଉ ନିର୍ବାଚିତ ଯୋଉ ଯଦି ତମର ଆଇନ ଶୃଙ୍ଖଳା ଠିକ ଅଛି, ତାହେଲେ ନିର୍ବାଚିତ ସରପଞ୍ଚ ଯୋଉମାନେ ବିଜୁ ଜନତା ଦଳ ଏଗନେଷ୍ଟରେ ଜିତିଛନ୍ତି, ସେମାନଙ୍କୁ ଆଜି ବ୍ଲକ ପ୍ରଶାସନ କାହିଁ ସହଜରେ କାମ କରିବାକୁ ଦଉନି? ସେମାନେ ତମର ତ ଆଇନ ଶୃଙ୍ଖଳା ଠିକ ଅଛି, ତାହେଲେ ଆଜି ଅଙ୍ଗନବାଡି ଦିଦିମାନେ ସେପଟେ କାହିଁ ଆନ୍ଦୋଳନରେ ବସିଛନ୍ତି? ତମର ତ ଆଇନ ଶୃଙ୍ଖଳା ଠିକ ଅଛି, ତାହେଲେ ନିଆଳି ବ୍ଲକରେ ପ୍ରତ୍ୟେକ ଦିନ କାହିଁ ତମେ ଆକ୍ରାମତ ହଉଛ?
22 ବର୍ଷ ହେଲା ଆଇନ ଶୃଙ୍ଖଳା ଦେଖି ପାରିଲେନି, ଆଜି ମନେ ପଡିଲା ଭାରତୀୟ ଜନତା ପାର୍ଟି ଯେତେବେଳେ ଗଣଧାରଣାରେ ବସିଲା।
ମତେ ଲାଗୁଛି ସେମାନେ ବିଳି ବିଳି ହେଇଯାଉଛନ୍ତି, ରାତିରେ ବିଳି ବିଳି ହେଇ ସକାଳୁ ଆସି ଟେଣ୍ଟ ବାନ୍ଧିଛନ୍ତି। ନହେଲେ ଏମାନଙ୍କୁ ଲଜ୍ଜା ଯଦି ଥାନ୍ତା, ତମେ ବ୍ଲକ ହକୁତରେ ହକ୍।
ତମେ ତ ସରକାରରେ ଅଛ, ଡରୁଛ କାହିଁକି?
ଯଦି ତମମାନଙ୍କୁ ଲଜ୍ଜା ଥାନ୍ତା, ପ୍ରକୃତରେ ନ୍ୟାୟ ଉପରେ ଗଣତନ୍ତ୍ର ତମେ ଆନ୍ଦୋଳନରେ ବସ। ତମେ ଆନ୍ଦୋଳନରେ ବସ କାହା ବିରୁଦ୍ଧରେ?
ଅନ୍ଧାର ହଟିବ, ସୁରଜ ଫୁଟିବ।
ମୁଁ ଅନୁରୋଧ କରିବି।
ଗୋଟେ ଅରାଜକତା ସୃଷ୍ଟି କରିବା ପାଇଁ ଆଜି ଗୋଟେ ଚିନ୍ତା କରନ୍ତୁ। ଆଜି ଯଦି ବର୍ତ୍ତମାନ ଭଗବାନଙ୍କୁ ମୁଁ ଡାକୁଛି, ମୋର ଇଷ୍ଟ ପ୍ରଭୁ ସୁବର୍ଣ୍ଣେଶ୍ୱରଙ୍କୁ ଯୋଡ଼ମାସରେ ନିଆଳି ମାଟିରୁ ନିବେଦନ କରୁଛି, ପ୍ରଭୁ, ଇଏ ନିଆଳି ମାଟିରେ ଏଭଳି ବିଶୃଙ୍ଖଳାକୁ ବରଦାସ୍ତ କରନ୍ତୁ ନାହିଁ। ନିଆଳି ମାଟିରେ ଏଭଳି କାର୍ଯ୍ୟକ୍ରମ ଯଦି ଅନୁଷ୍ଠିତ ହୁଏ ଆଗାମୀ ଦିନରେ, ଦାନବାଡ଼ିରେ ମହିଳାମାନେ ନିଆଳି ବ୍ଲକ ସମ୍ମୁଖରେ କେତେ ଦିନ ହେଲାଣି ବସିଛନ୍ତି, କେଉଁ ଶାସକ ଦଳର ଜଣିଏ ମାତ୍ର କର୍ମୀ ସେମାନଙ୍କ ପାଖରେ ତ ପହଞ୍ଚି ନଥିଲେ, ସେମାନଙ୍କୁ ତ ସାନ୍ତ୍ୱନା ଦେଉନଥିଲେ କି ତାଙ୍କ ପାଖରେ ଆସି ତାଙ୍କର ଅଭାବ। ଯଦି ଭାଜପା ବିଶୃଙ୍ଖଳତା କରିଥାନ୍ତା, ତାହେଲେ ଧାମନଗରରେ ସେବକ ସୁରଜ।
ପାର୍ଟି ଆଜି ଧାରଣା ଦେଇଛି। ଆପଣମାନେ ଜାଣିଛନ୍ତି, ପ୍ରଶାସନ ଜାଣିଛି, ତହସିଲଦାର ମହୋଦୟ ଜାଣିଛନ୍ତି, ତାଙ୍କୁ ଆମେ ଜଣାଇକିରି ଏ ଗଣଧାରଣା ଦିଆଯାଉଛି। ବିରୋଧୀ ଦଳର ଭୂମିକା ଏ ନିଆଳି ବ୍ଲକରେ ଯେଉଁ ଦୁର୍ନୀତି ଚାଲିଛି, ଏ ଦୁର୍ନୀତି ହଟାଇବା ପାଇଁ, ଗରିବ ଲୋକଙ୍କ ପ୍ରାପ୍ୟ ନ୍ୟାଯ୍ୟ ପାଇଁ ସବୁ।
ମୋର ଅନୁରୋଧ, ବେହିଆ ଦଳ।
ମିଶିଯାଅ। ଆମେ ଗରିବ ଲୋକ ପାଇଁ ଆମ ସାଙ୍ଗରେ ମିଶିଯାଅ।
ଶାସନ କରିବୁ। 2000 ମସିହାର
ଆସ। ଗରିବ ଲୋକ ପାଇଁ
ପ୍ରମୋଦ ମଲ୍ଲିକ, ଆପଣମାନେ ଶୁଣି
ତେଣୁ ଏ ଯୋଉ ପ୍ରମୋଦ ମଲ୍ଲିକ ନିଆଁ ଲଗେଇছে, ତାର ଦୃଢ଼ ଜବାବ ଦେବ। ଏ ନିଆଳି ଭାରତୀୟ ଜନତା ପାର୍ଟି ଛବି ମଲ୍ଲିକ ନେତୃତ୍ୱକୁ ଭଲ ପାଇ ଏ ଗଣଧାରଣା ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ। ତମର ଡ୍ରାମା।
ଆଜି ଯୋଉ ଆମେ ଯୋଉ ବିରୁଦ୍ଧରେ ବସିଛେ, କୋଉଥିପାଇଁ ବସିଛେ? ଯୋଉ ଦୁର୍ନୀତି ହଉଛି ନିଆଳି ପ୍ରଶାସନରେ, ନିଆଳି ବ୍ଲକ ଆଜି ବିଜୁ ଜନତା ଦଳର ଏଜେଣ୍ଟ ସାଜିଛି। ସେ ଏଜେଣ୍ଟ ଭଳି ବିଜୁ ଜନତା ଦଳର କାମ କରିଛି ଏବଂ ଏକତରଫା କାମ ହଉଛି ସବୁ ପଞ୍ଚାୟତରେ ଏବଂ ସବୁ କାମ ଦଳୀୟ ଭିତ୍ତିକରେ କାମ ହଉଛି। ଯୋଉ ଦଳୀୟ ଭିତ୍ତିକରେ କାମ ହଉଛି, ବାର୍ଦ୍ଧକ୍ୟ ଭତ୍ତା ଦିଆଯାଉନାହିଁ। ଏମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ସବୁ ଚଳିଲା ବାଲା ଲୋକଙ୍କୁ ଦିଆହେଇଛି। ଯୋଉମାନେ ଗରିବ ଲୋକ ସେମାନେ ପ୍ରଧାନମନ୍ତ୍ରୀ ଆବାସ ପାଇନାହାନ୍ତି। ରାସନ କାର୍ଡ ଯୋଉମାନେ ହିତାଧିକାରୀ, ସେ ହିତାଧିକାରୀ ମାନେ ପାଇନାହାନ୍ତି, ଘର ପାଇନାହାନ୍ତି। ଆଜି ସବୁ ପ୍ରକାର 8ଟି ଦଫା ନେଇକିରି ଆମେ ଗୋଟେ ଦେଇଥିଲୁ। ମାସେ ଉପରେ ହେଇଗଲା, ପ୍ରଶାସନ ଆମ ସାଙ୍ଗରେ କୌଣସି କଥାବାର୍ତ୍ତା କଲେ ନାହିଁ। ଆମେ ଲେଖିଥିଲୁ ଯେ 15 ଦିନ ଭିତରେ ଯଦି କିଛି ସମାଧାନ ନ କରିବେ, ତାହେଲେ ଆମେ ଆଗାମୀ ଦିନରେ ଗଣଧାରଣା କରିବୁ। କିନ୍ତୁ ପ୍ରଶାସନ କୌଣସି ପ୍ରକାର ସହଯୋଗ କଲା ନାହିଁ କି କୌଣସି କଥା ଶୁଣିଲା ନାହିଁ। ତେଣୁ ଆମେ ମାସେ ପରେ ପୁଣି ଆସିକିରି ଆମେ ପ୍ରେସ୍ ଜଣେଇଲୁ ଯେ ଏଠି ଆମେ ଧାରଣା ଦେବୁ। ଏଇଭଳି ଭାବରେ ମାସେ ବିତିଗଲା। ଆଜି ଯୋଉ ଡ୍ରାମା ଏଠି ଚାଲିଛି, ଆପଣମାନେ ଆଜି ସମସ୍ତେ ଦେଖୁଛନ୍ତି। ସମସ୍ତେ ଯାଇ ପଞ୍ଚାୟତରେ କହିବେ ଯେ ଯଦି ଏଠି ଅନୀତି ଦୁର୍ନୀତି ହଉଛି, ତାହେଲେ କେହି ଆଉ ବିରୁଦ୍ଧାଚରଣ କରିବା ଦରକାର ନାହିଁ। ଆମେ ମାରିପିଟି ସବୁ ଖାଇବୁ, ଘର କୋଠା ବାଡ଼େଇବୁ। ସେଇ ଯୋଗୁଁ ଆଜି ଦେଖନ୍ତୁ, ଆପଣଙ୍କ ସମ୍ମୁଖରେ ଯେତେବେଳେ ଆମେ ଗୋଟେ ବିରୋଧୀ ଦଳର ଭୂମିକା ନେଇଛୁ, ବିରୋଧୀ ଦଳ ହିସାବରେ ଆମେ କହୁଛୁ ଯେ ଏଠି ଏଇ ପ୍ରକାର ଦୁର୍ନୀତି ଚାଲିଛି, ତାକୁ ପ୍ରତିରୋଧ କରିବା ପାଇଁ ଆଜି ଆର ପଟେ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତାମାନେ ବସି ବିରୋଧ କରୁଛନ୍ତି। ଏ କାହା ସ୍ୱାର୍ଥରେ କରୁଛନ୍ତି ଏମାନେ? କଣ ପାଇଁ ନା ଆମେ ମାରିପିଟି ଖାଇବୁ, ଘର ଦ୍ୱାର କରିବୁ। ଏ ହଉଛି ତାଙ୍କର ନୀତି। ଯୋଉମାନେ ଗରିବ, ଗରିବ ହେଇକି ରହିଯାଆନ୍ତୁ, ଯୋଉମାନେ ଉପରେ ଉଠୁଛନ୍ତି ଉଠି ଯାଆନ୍ତୁ। ତେଣୁ ଆକୁ ବିରୋଧ କରିବାକୁ ହେଲେ ଆଜି ସମୟ ଆସିଛି। ଆଜି ଆପଣମାନେ ଆପଣଙ୍କ ଆଖି ଆଗରେ ଦେଖିଲେ ଯେ କୋଉ ଭଳି ଢଙ୍ଗରେ ସେମାନେ ପ୍ରତିବାଦ କରୁଛନ୍ତି। ସେ ପ୍ରତିବାଦ ସଭାର ମୂଲ୍ୟ କଣ ମୁଁ ବୁଝିପାରୁନାହିଁ। ମୂଲ୍ୟ ଏହା ଯେ ଯିଏ ବିରୋଧ କରିବ ବ୍ଲକରେ, ଆମେ ତାଙ୍କୁ ବିରୋଧ କରିବୁ। ସାରା ଓଡ଼ିଶାରେ କୌଣସି ବ୍ଲକରେ ଏମିତିଆ ହେଇନାହିଁ। ଆଜି ପ୍ରଥମ ଥର ପାଇଁ ସାରା ଓଡ଼ିଶାରେ ଏଇ ନିଆଳି ବ୍ଲକ ସମ୍ମୁଖରେ ଏଇଭଳି ଚାଲିଛି। କୋଉଠି ହେଇନି କି କୌଣସି ରାଜ୍ୟରେ ଏଭଳି ହେଉନଥିବ, ଯୋଉଠି ଲୋକଙ୍କର ହକ୍ ପାଇଁ ଆଜି ଭାରତୀୟ ଜନତା ପାର୍ଟି ଆସିଛି। ଆଜି ଲୋକଙ୍କର ହକ୍ ପାଇଁ ଭାରତୀୟ ଜନତା ପାର୍ଟି ଆଜି ଏଠି ବସିଛି। ସେ ଲୋକଙ୍କର ହକ୍ ନେବା ପାଇଁ ଆଜି ବିଜୁ ଜନତା ଦଳ ସେଠି ଗଣଧାରଣା କରିଛି। କୌଣସି କାରଣ ନାହିଁ। ଆରେ, ତମେ ଶାସକ ଦଳରେ ଅଛ, ତମେ ଯାହା ମାରିପିଟି ଖାଉଛ ଖାଉଛ, ପୁଣି ଗୋଟେ ସାଧାରଣ ଲୋକ କେମିତି ପାଇବ? ଆମେ ଆସି ସଂଗ୍ରାମ କରୁଛୁ, ତୁମେ ତାକୁ ବି ପ୍ରତିରୋଧ କରିବାକୁ ଆସିଛ। ତେଣୁ ଏ ଯୋଉ ଆନ୍ଦୋଳନ ଆଜିଠୁ ଆରମ୍ଭ ହେଲା, ଆପଣମାନେ ଯଦି ମୋ ସାଙ୍ଗରେ ରହିବେ, ଇଏ ମାସ ମାସ ଧରି ଚାଲିବ। ଆପଣଙ୍କ ପାଖରେ ବସିବି, ଏ ଆନ୍ଦୋଳନ ସରିବ ନାହିଁ ସେ ପର୍ଯ୍ୟନ୍ତ। ଆମର ଯୋଉ 8 ଦଫା ଦାବି ଦିଆଯାଇଛି, ସେ ଦାବି ପୂରଣ ନ ହେଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ। ତେଣିକି ଯାହା ହବ ଦେଖାଯିବ, ଯାହା ହବ ମୁଁ ବୁଝିବି। ଜୟ ଜଗନ୍ନାଥ। ଆପଣମାନଙ୍କର ଉତ୍ସାହ, ଆପଣମାନଙ୍କର।
ଭାଇଚାରାର ଦଳ, ତେଣୁ ସେ ଭାଇଚାରା ଦଳ ହିସାବରେ ଆମେ ମାନେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା। ସେମାନେ ଚାହୁଁଛନ୍ତି ଗୋଟେ ଗଣ୍ଡଗୋଳ ସିଚୁଏସନ କରୁଛନ୍ତି ଯେ ଗଣ୍ଡଗୋଳ ହେଇଗଲେ ଆଉ ଏଠି ଆନ୍ଦୋଳନ ହବ ନାହିଁ, ସେମାନେ ଲୋକ ଛିନଛତ୍ର ହେଇଯିବେ, ତାଙ୍କ ଦାବି ଆଉ ପୂରଣ ହବନି, ଆମେ ମାରିପିଟି ସେମିତି ଖାଇ ମାରିପିଟି ଖାଇ ଚାଲିବୁ। ତେଣୁକରି ଆପଣମାନେ ପୁରା ନିରବତାର ସହିତ ବସନ୍ତୁ, ଆମେ ଆମର ଦାବି ହାସଲ କରିବା। କୌଣସି ପ୍ରକାର ଆମ ପଟୁ ଗଣ୍ଡଗୋଳ କରିବା ନାହିଁ। ଗଣ୍ଡଗୋଳରେ କେବେ ବି କୌଣସି ଜିନିଷ ଫାଇନାଲ ହୁଏ ନାହିଁ। ବିନା ଗଣ୍ଡଗୋଳ, ବିନା ଶାନ୍ତି ଶୃଙ୍ଖଳାରେ ସମସ୍ତେ ବସିବେ। ଏଠି ରାତି ଦିନ ଅହରହ ରୋଷେଇ ଚାଲିଛି, ସମସ୍ତେ ଖାଇବେ ଏଇଠି ସାମ୍ନାରେ। ମୁଁ ଜାଣିଥିଲି ଆଗକୁ ଏହା ହବ, ମୁଁ ସେଇ ଯୋଗୁଁ ଆଉ ଦୂରକୁ ନ ଯିବା ପାଇଁ ଏଇଠି ସାମ୍ନାରେ ରୋଷେଇ ହେଇଛି। ଖାଇ ପିଇ ରାତି ଦିନ ଏଠି ବସିବେ, ବସିବେ। ମୁଁ ଆପଣଙ୍କ ସାଙ୍ଗରେ ବସିଗଲି, ମୋ ବ୍ୟାଗ, ମୋର ପ୍ୟାଣ୍ଟ ସାର୍ଟ ସବୁ ନେଇକିରି ପଳେଇ ଶୋଇବେ। ଏଠିକି ଜିଲ୍ଲାପାଳ ଆସନ୍ତୁ, ଏଠି ତୁରନ୍ତ ଫାଇନାଲ କଲା ପରେ ଯାଇକିରି ସମସ୍ତେ।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।